ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ଆଉ ଦେଖ, ଖରାରେ ପୁରା ବସିଛେ। ଆଉ ଏବେ ବାଜିଲା ନା 9:30। ଆଉ ସବକର୍ ବ୍ରେକଫାଷ୍ଟ ସରିଲା, କାମ ଧାମ ସବୁ ସରିଲା ନା। ରୋଷେଇ ଟିକେ ଲେଟ୍ରେ କରିବି ବୋଲିକି ଏଇଟା ଟିକେ ଖରା ଖାଉଛେ। ମୁଣ୍ଡ ଧୋଇଛେ, ବାଲ୍ ବି ଟିକେ ଶୁଖୁ ବୋଇଲେ ଖରାରେ ବସିଛେ ଏଇଟା। ତ ଆଗକେ ଆଗକେ କାଣା ହଉଛେ ଦେଖନ୍, ଆଜି କାଣା ବନଉଛେ, କାଣା କରୁଛେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ଭାବୁଛେ ଆଜି। ଆଉ ଥଣ୍ଡା ଟିକେ ବି କମିଛି, ଫିର୍ ବି ଆଜି ସଫାସୁତର ଟିକେ ହେଲା, ଘର ଦ୍ୱାର ଟିକେ, କପଡ଼ା ଦ୍ୱାର ଟିକେ ସଫାସୁତର ହେଲା। ଆଜି କାଲିକେ ଅଛି ଆମର ଶାମ୍ବ ଦଶମୀ ଅଛି, ମାନେ ସୁଦଶା ବ୍ରତ ଅଛି। ତ ଘର ଦ୍ୱାର ପୋଛା ଧୁଆ ହେଲା, କପଡ଼ା ପୋଛା ସଫାସୁତର ହେଲା। ଆଉ ରୋଷେଇବାସ ଟିକେ ଲେଟ୍ରେ କର୍ମା। ଆଉ ତ କାଣା କାଣା କରୁଛେ ଆଗକେ ଦେଖ। ଆଜି ତ କିଛି ଏତା ସ୍ପେସିଆଲି ପ୍ଲାନ୍ ନାଇଁ ନା କିଛି ନୂଆ ଆଇଟମ୍ କରବା, ସିମ୍ପଲ୍ ରୋଷେଇ ଏକା ହେବା। ତ ଆଗକେ ଜୁଡ଼ି ରହନ୍, କାଣା କାଣା ହଉଛି ଦେଖୁଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ମିକ୍ସ ଭଜା ବନୁଛି ଆଉ ବାଇଗଣ ଟମାଟୋର ଗୋଟେ ସନ୍ତୁଳା ଟାଇପ୍ର ଗୋଟେ କରିଦେବି ଆଉ ଛଣାଛୁଣି ହେବା। ଆଉ ତ ଚାଲ, ଆମେ ରୋଷେଇ ଷ୍ଟାର୍ଟ କରିଦେଲି ନା। ଦେଖନ୍, ଏଇଟା ପୁରା ସିମ୍ପଲ୍ ତରିକାରେ ଏକା ବନବା। ଇଆଡ଼େ ଡାଲି ବି ସିଝିଗଲାନା ଫ୍ରେଣ୍ଡ ମାନେ। ସୋ ଫ୍ରେଣ୍ଡ ମାନେ, ମୋର ଭାତ ବି ହେଇଗଲା ନା, ଚାଲ ଗାଳି ଦେମା ଏବେ।
ରନ୍ଧାବଢ଼ା ସରିଲା, ଏବେ ପ୍ରାୟ ବାଜିଲା ନା 12ଟା। ଆଉ ବାହାରେ ଏକା ଭଲ ଲାଗୁଛି, ଘରେ ତ ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଇଁ ରୋଷେଇ ସରାଲି, ଫେର୍ ଆସିଲି, ବାହାରେ ବସିଛି। ଆମ ଶାଗୁ ପାପଡ଼ ଟିକେ ବି ବନା ହେଇଛି, ଦେଖାଉଛି ଆପଣମାନକେ। ପାପଡ଼ ବନାମୁ, ବଡ଼ି ବନାମୁ ବୋଲି ବୋଲି ପାଗ ଖରାପ ଥିଲା ତ ନେଇ ବନଉଥି। ଏବେ ଫେର୍ ଦୁଇଟା ପୂଜା ଅଛି, ପୂଜା ପାଠ ସରିଲା ପରେ ଏକା ବନାମୁ। ତ ଦେଖ, ଶାଗୁଦାନା ବଡ଼ି ବନେଇଛୁ, କେତେ ସୁନ୍ଦର ହେଇଛି, ପୁରା ସୁନ୍ଦର ହେଇଛି ପୁରା। ବାବୁର ତ ଏଇଟା ଫେଭରାଇଟ୍ ବନିଛି। କାଲି ନେଇ ଶୁଖୁନୁଟା ଛାଣିଦେଲା ହେ ଖାଇଲା। ଆର୍ ବନାମୁ ତା ଏଇଟା ଅଧା କେଜିରୁ ବି କମ୍ ବନା ହେଇଛି, ତ 1.5 କେଜି 2 କେଜି ଖଣ୍ଡେ ବନାମା। ଆମ ଘରେ ଭଜା ବଡ଼ି, ବିରି ବଡ଼ି ମଣ୍ଟି ପସନ୍ଦ ନାଇଁ କରନ୍, ତ ଶାଗୁ ବଡ଼ି, ଲିଆ ବଡ଼ି ଏକା ବନାମୁ। ଲିଆ ବି ଖୋଜୁଛୁ, ନାଇଁ ମିଲବା।
ଜୋଇଁ ଖରାପ ହେଲେ ବି ଚଳେଇ ପାରছে।
ହଏ।
माँ तो दर्शन करने मंदिर गई है, अब कल ही वापस आएगी। मैं क्यों नहीं गया पता है? दर्शन के लिए मंदिर क्या जाना, जब देवी मेरे सामने, मेरे लिए इतना काफी।
ବାବୁ ଆସୁଛି, ବାବୁକେ ୱେଟ୍ କରିଛେ ଏଇଟା।
New every day. इसका मतलब है कि हमको रोज कुछ ना कुछ चाहिए, नया सीखना चाहिए। सेकंड नंबर है।
ସୋ ଫ୍ରେଣ୍ଡ ମାନେ, ଚାଲ ଦେଖାଉଛେ, ଗୋଟେ ବଢ଼ିଆ ଜିନିଷ ଅଣା ହେଇଛି। ମତେ ଖାଇଲେ ଥଣ୍ଡା ଖାଁସି ହେବା। ତ ଆଜି ଆସିଲା ଆମର କେ ବୋରୋ। ଏଟାକେ ଆମେ ଧୋଇଦେମା ଆଉ ଟିକେ କୁଟିଦେମା ଆଉ ଲୁଣ ଲଙ୍କା ଲଗେଇଦେମା। ଚାଲ ଧୋଇଦେମା ଭଲସେ। ପୁରା ନଡ଼ିଆ ବୋରୋ ପୁରା ମିଠା ଲାଗୁଛି। ପଥର ବି ଅଛି, ପଥର ନେଲେ କୁଟିଦେମା। ଦେଖ, ଲୁଣ ଟିକେ ଓଦା ହେଇଯାଇଛି, ପ୍ୟାକେଟର ଲୁଣ ଏକା। ଲୁଣ ଆଉ ଲଙ୍କା ଆମେ ଏବେ ବୋରୋରେ ପକେଇଦେମା। ଏଇଟା ସବୁ ଫଟେଇ ଫଟେଇ ଦେଇଛେ ଦେଖୁନ୍। ଏଇଟା ପୁରା ଶୁଖିଗଲା ପରେ ଆମେ ବନେଇମା ଏନାର ଆଚାର। ପୁରା ଖରାରେ ଶୁଖେଇଦେମା। ଏଇଟା ଶୁଖବା, 4-5 ଦିନ ଖଣ୍ଡେ ଶୁଖବା, ତାପରେ ଆମେ ତାର ବନେଇମା ଆଚାର। ଚାଲ ବାହାରେ ରଖିଦେମା ଏଟାକେ। ବାହାରେ ରଖିଦେବେ, ମୋତେ ଉପରେ ଚଢ଼େଇ ଦେବେ, ବଟ୍ ମୁଇଁ ତ ଚଢ଼େଇ ନାଇଁ ପାରେ, ତ ଏଇନେ ରଖିଦେଇଥିସି। କିଏ ଚୁରେ ଚୁରା ନିଆ ରେ ବୁଆ ଆମର ବୋଇରକେ। କ୍ୟାମେରା ଲାଗିছে ଦିଶବା ଦେଖ। ଚୋରେ ନି ଆସବ। ହଁ,